ବନ୍ଧୁଗଣ, ଥରେ ମାତ୍ର ଆପଣଙ୍କର ଫାଇଦା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓ ଆପଣଙ୍କର ଜୀବନରେ ବହୁତ ସାରା ପରିବର୍ତ୍ତନ ଆଣିପାରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଲୁଣର ସମ୍ପୂର୍ଣ୍ଣ ପ୍ରୟୋଗ। ସବୁଠାରୁ ପ୍ରଥମେ ତ ଆପଣ ଜାଣି ରଖନ୍ତୁ କି ଲୁଣ କ'ଣ ଅଟେ। ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା ତ ଏହା ସାମାନ୍ୟ ରସାୟନ ଅଟେ, କିନ୍ତୁ ଯଦି ଆମେ ଏହାକୁ ଧାର୍ମିକ ଦୃଷ୍ଟିକୋଣରୁ ଦେଖିବା ତ ବହୁତ ସାରା ସନ୍ଥ ମହାତ୍ମା ମାନେ କହିଛନ୍ତି କି ଯେଉଁ ଲୁଣ ଅଟେ ଏହାକୁ ସମୁଦ୍ରର ମିର୍ଜ ମାନାଯାଇଥାଏ। ଏହା ସହିତ ଯେଉଁ ମା ଲକ୍ଷ୍ମୀ ଅଟନ୍ତି ସମୁଦ୍ରଙ୍କର ପୁତ୍ରୀ ଅଟନ୍ତି। ତ ଆଜି ଆମେ ଆପଣଙ୍କୁ ଲୁଣ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ବତାଇବୁ। ଲୁଣର ଏହି ପ୍ରୟୋଗ ବିଷୟରେ ଆପଣ ଜାଣିବା ପରେ ଆପଣ ବିଶ୍ୱାସ କରନ୍ତୁ, ଆପଣ କୌଣସି ବି କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ, ସେଠାରେ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ମିଳିବ। ଆପଣଙ୍କ ଘରେ କେବେ ବି ଧନର କମି ହେବ ନାହିଁ। ଯଦି ଆପଣଙ୍କର ଘରେ ରୋଗ ହେଉଛି, ପ୍ରତିଦିନ କଳି ଝଗଡ଼ା ହେଉଅଛି, ତାହା ସବୁ ମଧ୍ୟ ଦୂର ହୋଇଯିବ। ଲୁଣ କୌଣସି ସାଧାରଣ ବସ୍ତୁ ନୁହେଁ, ବରଂ ଏହା କେତେଗୁଡ଼ିଏ ଚମତ୍କାରୀ ଶକ୍ତିରେ ଭରି ହୋଇ ରହିଥାଏ। ବନ୍ଧୁଗଣ, ଲୁଣ ଆମର ଜୀବନରେ ବହୁତ ଉପଯୋଗୀ ଅଟେ। ରୋଷେଇ ବନେଇବାରେ ଲୁଣ ଯଦି ବେଶୀ ହୋଇଯାଏ ତ ସମସ୍ୟା ଏବଂ କମ୍ ହୋଇଗଲେ ମଧ୍ୟ ସମସ୍ୟା। ତ ଲୁଣ ଆମର ଆୟୁ ବଢ଼ାଇଥାଏ ଏବଂ ଲୁଣ ହିଁ ଆମର ଆୟୁକୁ କମାଇଥାଏ। ଲୁଣର ପ୍ରୟୋଗ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି, କିନ୍ତୁ ଆମେ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଲୁଣର କିଛି ଜ୍ୟୋତିଷ ପ୍ରୟୋଗ ବିଷୟରେ କହିବୁ। ଲୁଣର ଯଦି ସଠିକ୍ ତରିକାରେ ଆପଣ ଏହି ପ୍ରୟୋଗ କରିଦେବେ ତ ଜୀବନରେ ଆପଣଙ୍କୁ କୌଣସି ବି କଷ୍ଟର ସାମ୍ନା କରିବାକୁ ପଡ଼ିବ ନାହିଁ। କେବେ ବି ଆପଣଙ୍କୁ ଧନର କମି ହେବ ନାହିଁ। ବନ୍ଧୁଗଣ, ଲୁଣ କେତେ ପ୍ରକାରର ହୋଇଥାଏ, ଯେମିତିକି ସନ୍ଧୈବ ଲବଣ, ଯାହାକୁ ଆମେ ପାହାଡ଼ି ଲୁଣ ବୋଲି କହିଥାଉ, ସାମୁଦ୍ରିକ ଲବଣ, କଳା ଲୁଣ ଏବଂ ସାଧାରଣ ଲୁଣ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ଲୁଣ ଅଛି ଏହାକୁ ଚନ୍ଦ୍ର ଏବଂ ଶୁକ୍ରଙ୍କର ପ୍ରତିନିଧି ବୋଲି ମାନାଯାଇଥାଏ। ଲୁଣକୁ କିଛି ଲୋକ ରାହୁର ପ୍ରତୀକ ବୋଲି ମାନିଥାନ୍ତି। ଏଥିପାଇଁ ଲୁଣର ପ୍ରୟୋଗ କରିକି ରାହୁ, କେତୁ ଏବଂ ଶନି ଏହି ସମସ୍ତ କ୍ରୂର ଗ୍ରହଙ୍କୁ ଆପଣ ଚୁଟକିରେ ଶାନ୍ତ କରିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁଣକୁ ଚନ୍ଦ୍ର ଏବଂ ଶୁକ୍ରଙ୍କର ପ୍ରତିନିଧି ବୋଲି ମାନାଯାଇଥାଏ। ଲୁଣକୁ ଆପଣ କୌଣସି ଷ୍ଟିଲ୍ କିମ୍ବା ଲୁହାର ପାତ୍ରରେ ରଖୁଛନ୍ତି ତ ଏହା ଚନ୍ଦ୍ର ଏବଂ ଶନି ଏହି ଦୁଇ ଜଣଙ୍କର ମିଳନ ହୋଇଥାଏ, ଯାହାକି ବହୁତ ବେଶୀ ଘାତକ ହୋଇଥାଏ। ଏହି ପ୍ରକାରରେ ଯଦି ଆପଣ ଆପଣଙ୍କ ଘରେ ରଖୁଛନ୍ତି ତ ସାବଧାନ ହୋଇଯାଆନ୍ତୁ। ଏହା ଆପଣଙ୍କ ଘରକୁ ରୋଗ ଏବଂ ଶୋକ ଆଦି ଆଣିଥାନ୍ତି। ରୋଗ ଏବଂ ଶୋକ ଏହି ଦୁଇଟାର କାରଣ ବନିଥାନ୍ତି। ବନ୍ଧୁଗଣ, ଲୁଣକୁ କୌଣସି ବି ପ୍ଲାଷ୍ଟିକ୍ ପାତ୍ରରେ ବି ନ ରଖିବା ଉଚିତ। ଲୁଣକୁ କେବଳ କାଚର ପାତ୍ରରେ ରଖିବା ଉଚିତ, ଯାହାଦ୍ୱାରା ଲୁଣର ଖରାପ ପ୍ରଭାବ ଘରେ ପଡ଼ିନଥାଏ। ଲୁଣର ତଳେ ପଡ଼ିବାକୁ ଶୁଭ ମାନାଯାଇନଥାଏ। ଏହାକୁ ଦୁର୍ଭାଗ୍ୟ ଏବଂ ବିପଦର ସୂଚନା ମାନାଯାଇଥାଏ। ଲୁଣକୁ ତଳେ ପକାଇବା ଦ୍ୱାରା ଚନ୍ଦ୍ରମା ଏବଂ ଶୁକ୍ର ଏହି ଦୁଇଟି ଗ୍ରହ କମଜୋର ହୋଇଥାନ୍ତି। ଚନ୍ଦ୍ରମା କମଜୋର ହେବେ ତ ପାରିବାରିକ ସୁଖ ମିଳିନଥାଏ ଏବଂ ଶୁକ୍ର କମଜୋର ହେବେ ତ ଧନର ହାନି ହୋଇଥାଏ। ବନ୍ଧୁଗଣ, ଲୁଣକୁ ସିଧା ସିଧା କୌଣସି ବ୍ୟକ୍ତିର ହାତରେ ଦେବାଠୁ ବଞ୍ଚିବା ଦରକାର। ଏହାଦ୍ୱାରା ସେହି ବ୍ୟକ୍ତିଙ୍କ ସହ ଆପଣଙ୍କର ସମ୍ବନ୍ଧ ଖରାପ ହୋଇଥାଏ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଲୁଣର କିଛି ଖାସ୍ ଉପାୟ ମଧ୍ୟ ଜାଣିବା, ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଦରିଦ୍ରତା ଦୂର କରିବା ପାଇଁ ସପ୍ତାହରେ ଗୋଟେ ଥର ଗୁରୁବାରକୁ ଛାଡ଼ିକରି ପୋଛା ଲଗାଇବା ସମୟରେ ପାଣିରେ ଅଳ୍ପ ଲୁଣ ମିଶାଇ ଘର ଲିପାପୋଛା କରନ୍ତୁ। ଏହି ଉପାୟ ଦ୍ୱାରା ଘରର ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ। କାହିଁକି ନା ନକାରାତ୍ମକ ଉର୍ଜା ଆମ ଘରେ ଏଥିପାଇଁ ବନିଥାଏ, କାରଣ ଘରକୁ ବହୁତ ସାରା ଲୋକଙ୍କର ଯିବା ଆସିବା ହୋଇଥାଏ। ତେବେ ଯଦି ଆପଣ ପାଣିରେ ଅଳ୍ପ ଲୁଣ ପକାଇ ଘରେ ଲିପାପୋଛା ଲଗାଇବେ ତ ଘରୁ ନକାରାତ୍ମକ ଶକ୍ତି ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଘରର ବାତାବରଣ ପବିତ୍ର ହୋଇଥାଏ ଏବଂ ଲକ୍ଷ୍ମୀ ପ୍ରାପ୍ତିର ମାର୍ଗ ମଧ୍ୟ ଖୋଲିଯାଇଥାଏ ଏବଂ ଘରେ ଧନର ବୃଦ୍ଧି ମଧ୍ୟ ହୋଇଥାଏ। ତ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଘରେ ଧନର ବୃଦ୍ଧି କରିବା ପାଇଁ ଆପଣ କାଚର ଏକ ଗ୍ଲାସ୍ ନେବେ ଏବଂ ସେଥିରେ ପାଣି ଏବଂ ଲୁଣ ମିଶାଇ ଘରର ନୈଋତ୍ୟ କୋଣରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଘରେ ଧନର ପ୍ରଭାବ ବନି ରହିବ। ବନ୍ଧୁଗଣ, ଲୁଣକୁ ଆମେ ବାଥରୁମରେ ବି ନିଶ୍ଚୟ ରଖିବା ଉଚିତ, କାହିଁକି ନା ଯେଉଁ ନକାରାତ୍ମକ ଶକ୍ତି ଥାଏ ତାହା ସବୁଠାରୁ ବେଶୀ ଆପଣଙ୍କର ବାଥରୁମରେ ଥାଏ। କାହିଁକି ନା ବାଥରୁମ ଏକ ଗନ୍ଧିଆ ସ୍ଥାନ ହୋଇଥାଏ, ଯେଉଁଠାରେ ମଳମୂତ୍ର ତ୍ୟାଗ କରାଯାଇଥାଏ। ତ ଯେଉଁଠାରେ ଗନ୍ଧିଆ ସ୍ଥାନ ଥାଏ ସେଠାରେ ନକାରାତ୍ମକ ଶକ୍ତିର ପ୍ରଭାବ ବହୁତ ଅଧିକ ରହିଥାଏ। ତ ବାଥରୁମରେ ଏକ ପାତ୍ରରେ ଲୁଣ ଅବଶ୍ୟ ରଖନ୍ତୁ। ବନ୍ଧୁଗଣ, ଲୁଣର ପ୍ରୟୋଗ ଦ୍ୱାରା ଆପଣ ନଜର ଦୋଷ ମଧ୍ୟ ଉତାରି ପାରିବେ। ଯଦି ଆପଣଙ୍କୁ କୌଣସି ଛୋଟ ପିଲାମାନ ଏବଂ 7 ଥର ଶରୀର ଚାରିପଟେ ବୁଲାଇ ସେହି ଲୁଣକୁ ବହି ଯାଉଥିବା ନଦୀ କିମ୍ବା ନାଳରେ ପକାଇ ଦିଅନ୍ତୁ। ଦେଖିବେ କୌଣସି ବି ନଜର ଦୋଷ ଥାଉ ତାହା ଚୁଟକିରେ ଦୂର ହୋଇଯିବ। ବନ୍ଧୁଗଣ, ରୋଗରୁ ମୁକ୍ତି ପାଇବା ପାଇଁ ଆସନ୍ତୁ ଜାଣିବା ଲୁଣର ଏହି ଦୁର୍ଲଭ ପ୍ରୟୋଗ। ବନ୍ଧୁଗଣ, ଶୋଇବା ସମୟରେ ନିଜର ମୁଣ୍ଡକୁ ପୂର୍ବ ଆଡ଼କୁ ରଖନ୍ତୁ ଏବଂ ଆପଣଙ୍କ ଶୋଇବା ରୁମ୍ରେ ଗୋଟାଏ ପାତ୍ରରେ ସନ୍ଦେବ ଲୁଣ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟର ସୁଧାର ଆସିବ, ସ୍ୱାସ୍ଥ୍ୟରେ ବହୁତ ଶୀଘ୍ର ଉନ୍ନତି ଦେଖିବାକୁ ମିଳିବ। ରୋଗରୁ ବଞ୍ଚିବା ପାଇଁ ସାଧାରଣ ଲୁଣର ପ୍ରୟୋଗ ନ କରି ସନ୍ଦେବ ଲୁଣର ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କର କୁଣ୍ଡଳୀରେ ଚନ୍ଦ୍ର ଏବଂ ମଙ୍ଗଳ ଦୋଷ ଅଛି ଏବଂ ଆପଣ ଚାହୁଁଛନ୍ତି କି ଆପଣଙ୍କର କୁଣ୍ଡଳୀରେ ଚନ୍ଦ୍ର ଏବଂ ମଙ୍ଗଳ ଦୋଷ ଦୂର ହୋଇଯାଉ ବୋଲି, ତ ଆପଣ ଲୁଣର ଏକ ଛୋଟିଆ ଉପାୟ କରିଦିଅନ୍ତୁ। ବନ୍ଧୁଗଣ, ଆପଣ ଆପଣଙ୍କର ଶରୀରରେ 7 ଥର 21 ଦିନ ପର୍ଯ୍ୟନ୍ତ ଲୁଣକୁ ଉତାରି ଦିଅନ୍ତୁ ଏବଂ ସେହି ଲୁଣକୁ ନେଇ ବହି ଯାଉଥିବା ନଦୀ ନାଳରେ ପକାଇ ଦିଅନ୍ତୁ। 7 ଥର ଶରୀର ଚାରିପଟେ ବୁଲାଇବେ ପୁରା 21 ଦିନ ପର୍ଯ୍ୟନ୍ତ। ତାପରେ ସେହି ଲୁଣକୁ ପାଣିରେ ପକାଇଦେବେ। ଏହାଦ୍ୱାରା କୁଣ୍ଡଳୀରେ ଚନ୍ଦ୍ର ଏବଂ ମଙ୍ଗଳ ଦୋଷ ଦୂର ହୋଇଥାଏ। ଯଦି ଆପଣଙ୍କର ମନ ବହୁତ ଅଶାନ୍ତ ରହୁଅଛି, ମନ ବିଚଳିତ ରହୁଅଛି, କୌଣସି ଚିନ୍ତାରେ ଆପଣ ପଡ଼ିଯାଇଛନ୍ତି, ତ ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ତ ଲୁଣର ଏହି ପ୍ରୟୋଗ ଆପଣ ନିଶ୍ଚୟ କରନ୍ତୁ। ଆପଣ ଏକ ଚୁଟକି ଲୁଣକୁ ଆପଣଙ୍କର ମୁଣ୍ଡ ଚାରିପଟେ 7 ଥର ବୁଲାଇ ସେହି ଲୁଣକୁ ନେଇ କୌଣସି ବୃକ୍ଷର ମୂଳରେ ପକାଇ ଦିଅନ୍ତୁ। ବିଲକୁଲ ଆପଣଙ୍କର ମନ ଶାନ୍ତ ରହିବ ଏବଂ ଚିନ୍ତା ଦୂର ହୋଇଯିବ। ଘରୁ କଳି ଝଗଡ଼ାରୁ ବଞ୍ଚିବା ପାଇଁ ଯଦି ପତି ପତ୍ନୀ ମଧ୍ୟରେ ସର୍ବଦା ଝଗଡ଼ା ହେଉଥାଏ, ତ ଆପଣ ଆପଣଙ୍କର ଘରର ସମସ୍ତ ସ୍ଥାନରେ ଅଳ୍ପ ଅଳ୍ପ ଲୁଣ ଅବଶ୍ୟ ରଖନ୍ତୁ ଏବଂ ସପ୍ତାହକୁ ସପ୍ତାହ ଏହାକୁ ବଦଳାଉଥାନ୍ତୁ। ନୂଆ ଲୁଣ ରଖନ୍ତୁ ଏବଂ ପୁରୁଣା ଲୁଣକୁ ପାଣିରେ ଭସାଇ ଦିଅନ୍ତୁ। ତ ଏହାଦ୍ୱାରା ଘରେ କଳି ଝଗଡ଼ା ହୋଇନଥାଏ। ଏବେ ଜାଣିବା ଲୁଣର ଦୁଇଟି ଦୁର୍ଲଭ ପ୍ରୟୋଗ। ଲୁଣ ଡବାରେ କେଉଁ ଜିନିଷକୁ ରଖିବା ଦ୍ୱାରା ମା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି ଏବଂ ଆପଣଙ୍କୁ ବହୁତ ଧନ ଲାଭ ହୋଇଥାଏ। ତ ପ୍ରଥମ ଉପାୟଟି ହେଉଛି, ଲୁଣର ଡବାରେ 5ଟି ଲବଙ୍ଗ ନିଶ୍ଚୟ ରଖନ୍ତୁ। ଲୁଣର ଡବାରେ ଲବଙ୍ଗ ରଖିବା ଦ୍ୱାରା ଏହାର ଫାଇଦା ଜାଣି ନିଅନ୍ତୁ। ଲୁଣକୁ ଶୁକ୍ରଙ୍କର ପ୍ରତୀକ ମାନାଯାଇଥାଏ ଏବଂ ଲବଙ୍ଗକୁ ଶନିଙ୍କର ପ୍ରତୀକ ମାନାଯାଇଥାଏ। ଶୁକ୍ର ଏବଂ ଶନି ଏହି ଦୁଇ ଜଣ ମିଶିକରି ଧନଯୋଗ ବନାଇଥାନ୍ତି, ଯାହାଦ୍ୱାରା ଆପଣଙ୍କର ଘରେ ଧନର ବୃଦ୍ଧି ହୋଇଥାଏ। କାହିଁକିନା ଶୁକ୍ର ଏବଂ ଶନି ଜ୍ୟୋତିଷ ଆଧାରରେ ଦେଖିଲେ ଏହି ଦୁଇ ଜଣ ପରମ ମିତ୍ର ଅଟନ୍ତି। ଏଥିପାଇଁ ଲୁଣ ଡବାରେ ସର୍ବଦା 5ଟି ଲବଙ୍ଗ ନିଶ୍ଚିତ ରଖିବା ଦରକାର। ଏହିଭଳି କରିବା ଦ୍ୱାରା କେବେ ବି ଆପଣଙ୍କୁ ଧନର କମି ହେବ ନାହିଁ। ଦ୍ୱିତୀୟରେ, ଲୁଣ ଡବାରେ ଆପଣ ତୁଳସୀର 5ଟି ପତ୍ର ରଖନ୍ତୁ। ଯେଉଁ ତୁଳସୀ ଅଟେ, ଏହାଙ୍କୁ ବୁଧଙ୍କର ସ୍ୱରୂପ ମାନାଯାଇଥାଏ। ଯେତେ ବି ସବୁଜ ଗ୍ରହ ଥାଆନ୍ତି, ସେମାନେ ବୁଧ ଗ୍ରହ ଦ୍ୱାରା ପରିଚାଳିତ ହୋଇଥାନ୍ତି ଏବଂ ଲୁଣରେ ଶୁକ୍ରଙ୍କର ପ୍ରଭାବ ରହିଥାଏ। ତ ଶୁକ୍ର ଏବଂ ବୁଧ ଏହି ଦୁଇ ଜଣ ମିଶିକରି ବୁଧ ଯୁଗର ନିର୍ମାଣ ହୋଇଥାଏ ବା ଏକ ପ୍ରକାରର ଧନ ଯୁଗର ନିର୍ମାଣ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ଘରର ପିଲାମାନଙ୍କର ବୁଦ୍ଧି ତୀବ୍ର ହୋଇଥାଏ ଏବଂ ଆପଣଙ୍କର ଘରେ ଧନର ବୃଦ୍ଧି ହୋଇଥାଏ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ସର୍ବଦା ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ଲୁଣକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମର କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।